ଏଇଟା ହେଉଛି ଆସୁସ୍ର ରାଇଜେନ୍ 9, ମାନେ ଟଫ୍ର, ଆସୁସ୍ର TUF A15 Ryzen 9, 16 GB RAM, 512 SSD ଆଉ 3060ର ଗ୍ରାଫିକ୍ସ କାର୍ଡ଼ ଅଛି।
6 ଜିବିର।
6 ଜିବିର ଗ୍ରାଫିକ୍ସ କାର୍ଡ଼ ଅଛି।
Windows 11।
Windows 11 ପୁରା ଲେଟେଷ୍ଟ, ଭଲ ଅଛି।
5900 ଏକ୍ସର ପ୍ରୋସେସର।
ଆଚ୍ଛା, ଏଇଥିରେ MS office ଅଛି ନା? ଥଣ୍ଡା ଲାଗୁଛି। ହଁ।
ହଁ।
ଥଣ୍ଡା ଲାଗିଯାଉଛି, ପଳେଇ ଯାଇଛି। ଭାଇ, ଟିକେ ଚେକ୍ କରିନେବେ।
Rupees 40,000.
ଭାଇ, ଚେକ୍ କଲେ ନା? ହେଇଯାଇଛି ତ? ଓହୋ। ୱେଟ୍ ହେଇଛି ଦେଖିଛୁ ନା? ନା, ଏଇଟା 2.8 kg।
ମିଳିଯାଇଛି।
ହଁ, ପୁରା ଏସୁସ୍ର ଲ୍ୟାପଟପ୍ଟା ଆଜି ଆସିଯାଇଛି। ଜୀବନ ଭାଇ ଆଣି ଦେଇଛନ୍ତି ଆଜି। ହେଲା, କେଉଁଠି ବି ନଥିଲା, ରିଲାଏନ୍ସରେ ବି ଭାଇ ନଥିଲା।
ଆଚ୍ଛା।
ରିଲାଏନ୍ସ ଷ୍ଟୋରରେ ବି ଦେଇପାରିଲାନି, ମାନେ ଓଡ଼ିଶା ସାରା ଯେତେ ଷ୍ଟୋର୍ ଅଛି, କୁଆଡ଼େ ପଚାରିଲା ଦେଇପାରିଲାନି। ଭାଇ ଆଣିଦେଲେ, ଯାଉ, ପୁଣି ଆଜି ହିଁ କରିଦେଲେ, ଯାଉ, ଭଲ କଥା।
ଭାଇ, ଆସ, ପାଖକୁ ଆସ।
ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ଗଲା। ଆଚ୍ଛା।
ଆଉ
ଆଉ ପରେ ଆଚ୍ଛା, ଦେଖିବା। ହଁ। ଯା।
ପ୍ଲଗିଂ କରିବାକୁ ପଡ଼ିବ।
ଆଚ୍ଛା, ଜମା ଚାର୍ଜ ନଥିବ କି?
ନା, ଚାର୍ଜ ଥିବ, କିନ୍ତୁ ଏଇଟା ପ୍ଲଗିଂ କରିବା ପରେ ହିଁ ଅନ୍ ହେବ।
ଆଚ୍ଛା, ଏଇଥିରେ MS office ଅଛି ନା?
ମାଇକ୍ରୋସଫ୍ଟ ଅଫିସ୍ ଆପଣଙ୍କର ଏଥିରେ ଗେମିଂ ସିରିଜରେ ମାଇକ୍ରୋସଫ୍ଟ ଅଫିସ୍ ଆସେନି, ମୁଁ ଏଟାକୁ ଇନଷ୍ଟଲ୍ କରିକି ଦେଇପାରୁଛି।
ଗ୍ରାଫିକ୍ କେତେ କ'ଣ ଅଛି?
6 GB।
ଆପଣଙ୍କର 6 ଜିବିର RTX 3060ର ଗ୍ରାଫିକ୍ସ।
ଆଉ ୟାର ପ୍ରାଇସ୍ଟା ଥିଲା ପୁରା ପାଖେ 99,990, ଲକ୍ଷେ ଟଙ୍କା ଥିଲା।
99,000, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଥିଲା। ଆମର ଡିସକାଉଣ୍ଟ ହେଇକି କେତେ ଆଉ, ମାନେ ଏଗୁଡ଼ା ଧରିଦେଲା, ଆଉ ଡିସକାଉଣ୍ଟ ନାହିଁ ନା, ଲସ୍। ନହେଲେ ଡାଇରେକ୍ଟ ମିଳିଥିଲେ ଦୁଇ ପାଞ୍ଚ।
ନାଇଁ, ଠିକ୍ ଥିଲା ନା।
ଠିକ୍ ଥିଲା। ଏଇଟା ଯୋଡ଼ିଗଲା ପରେ ଆଉ ଡିସକାଉଣ୍ଟ।
ପ୍ରାଇସିଂ ଆପଣଙ୍କର ବେଷ୍ଟ ଅଛି।
ହଁ, ପ୍ରାଇସିଂ ଚଳିବ। ଆଉ କେତେ, 1500 ଖଣ୍ଡେ ଡିସକାଉଣ୍ଟ ହେଲା।
ହଁ।
ହଁ, ବ୍ୟାଗ୍ଟା ନିଆ। ବ୍ୟାଗ୍ଟା କିନ୍ତୁ ଭଲ ହେଇଛି ଏଇଟା। ହେଁ, ଭଲ ହେଇନି?
ଜିନିଷ ପାଇଁ ଏଇଟା ଖୋଲିଲା ପରେ ଜିନିଷ ଏଇଟା ଚେନ୍ଟା କାମ
ଆଉ ଲକ୍ଷେ ଟଙ୍କା ନେଇକି ବ୍ୟାଗ୍ ଗୋଟେ ତ। ଭୁବନେଶ୍ୱର ଷ୍ଟକ୍ ଥିଲା ନା ତାଙ୍କ ପାଖରେ? ଆଚ୍ଛା, ଆଉ ଷ୍ଟକ୍ ଥିଲା ନା ଏଇ ଗୋଟେ ଥିଲା?
ସେମାନେ ୟୁନିଟ୍ ଆସେ, ଦୁଇଟା ତିନିଟା ମାତ୍ର ୟୁନିଟ୍ ଆସେ ଗୋଟେ ଗୋଟେ ଷ୍ଟେଟ୍କୁ, କାହିଁକିନା ସେମାନଙ୍କର ମେଟେରିଆଲ୍ ସବୁବେଳେ ସର୍ଟଫଲ୍ ରୁହେ।
ହଁ,
ୟାର ଗେମିଂର ନମ୍ବର ୱାନ୍ ସେଲ୍ସରେ ଅଛି ଯେହେତୁ ଇଣ୍ଡିଆରେ, ୟାର ସବୁବେଳେ କ୍ରାଇସିସ୍ ରହେ ମେଟେରିଆଲ୍। ଆପଣଙ୍କର ସେ ଗୋଟେ ଗୋଟେ ଦୁଇ ଦୁଇଟା ୟୁନିଟ୍ ଆସିବ ମାତ୍ର ଦୁଇ ଦୁଇଟା ଫାର୍ମକୁ, ସେ ପୁଣି ଅର୍ଡ଼ର ବେସିସ୍ରେ ଯିଏ ଯାହା ପାରିଲା ଉଠେଇ ନେଇଗଲା। ଏଇ ହେଉଛି ସିଷ୍ଟମ୍।
ଆଉ ଏଇ ମଡ଼େଲଟା ଟିକେ ସର୍ଟ ଅଛି ମୋତେ ଲାଗୁଛି।
ଏଇ ମଡ଼େଲଟା ସର୍ଟ ଅଛି ଟିକେ ମାର୍କେଟରେ।
ଏଇଟା ବି 8-9 ମାସ ପୁରୁଣା ହେଲାଣି ନା?
ପ୍ରାୟୋରିଟି, ହଁ, ପ୍ରାୟୋରିଟି ଏସୋସ୍ ଗେମିଂରେ 1 ଲାକ୍ଷ ବେଶୀ ନିଅନ୍ତି, ବଟ୍ ଇଏ ପ୍ରିମିୟମ୍ ସେଗମେଣ୍ଟ ଜିନିଷ ଇଏ।
ସେଇ 70-80 ହଜାର ଭିତରେ ବେଶୀ ନିଅନ୍ତି ନା? ଏତେ ଦାମ ଦେଇକି କେହି ନିଅନ୍ତିନି। ଗୋଟେ ଅଧେ କି କେତେ ଲକ୍ଷ।
ଏଫୋର୍ଡ କରିବା ଏତେ ସହଜ ନୁହେଁ ନା ସମସ୍ତଙ୍କ ପାଇଁ।
ବେଶୀ ସେଇ 70-80 ହଜାର, 85 ହଜାର ଭିତରେ ବିକ୍ରି ହୁଏ।
ଆଜ୍ଞା, ଭିତରେ ମ୍ୟାକ୍ସିମମ୍ ଲୋକ ନିଅନ୍ତି।
ଭିକ୍ଟସଟା ବେଶୀ ବିକ୍ରି ହେଉଥିବ ପ୍ରାୟ।
ଭିକ୍ଟସ୍ ଠାରୁ ଗେମିଂ ଇଏ ଟଫ୍ ଗେମିଂ ସବୁଠୁ ଅଧିକ ବେପାର ଆପଣଙ୍କର। ଏସୋସ୍ର ROG ଠାରୁ ଟଫ୍ ଗେମିଂର ବିଜନେସ୍ ଅଧିକ।
ହଁ।
ତାର ROGଟା ଏତେ ସକ୍ସେସ୍ ମଡ଼େଲ୍, ଯଦି ବି success model no doubt, but TUF Gaming ତାର ସବୁଠୁ ସକ୍ସେସ୍ ମଡ଼େଲ୍।
ଡିସପ୍ଲେଟା ଭଲ ଅଛି, କ୍ୱାଲିଟି ଅଛି। ମୁଁ ଭାବିଲି ଏତେ ଭଲ ନା, ଭଲ ନଥାଏ।
144 hertz ଅଛି ନା।
144 ଅଛି।
ଇଏ 144 ହର୍ଜ ଜବରଦସ୍ତ ରହିବ।
ଯାହା ମିଳିଗଲା। ରିଲାଏନ୍ସ ଯେତେବେଳେ ମନା କରିଦେଲା, ମୋ ମନ ଦୁଃଖ ହେଇଥିଲା।
ୟୁଟ୍ୟୁବ୍ ପାଇଁ ବେଷ୍ଟ ହେବ।
ଏଥିରେ ୟୁଟ୍ୟୁବ୍ ପାଇଁ ବି ବେଷ୍ଟ ହେବ ଆପଣଙ୍କର।
ଏଡିଟିଂ ସବୁ ହେବ, ସବୁ 3D design ସବୁ।
ଏଡ଼ିଟିଂ, ଡିଜାଇନିଂ, ଗେମିଂ ସବୁ କିଛି ଏଥିରେ କାମ ହେଇପାରିବ ଆପଣଙ୍କର। 9,900, actually 1 lakhs ଧରିକି ଚାଲନ୍ତୁ। ଆଜ୍ଞା।
ତ ଆପଣଙ୍କ ପାଖକୁ ନେଲେ ଏଇଟା
ଆପଣଙ୍କର ଡିସକାଉଣ୍ଟ ହେଇକି ଆପଣଙ୍କୁ ଆସିଯାଉଛି 97,000।
97,000।
97,000 ଆସିଯାଉଛି ଆପଣଙ୍କର। ମାର୍କେଟ ପ୍ରାଇସିଂ ଆପଣଙ୍କର 99 ଉପରେ ପ୍ରାଇସ୍ ପାଇବେ ଆପଣ, 1 ଲାକ୍ସ 3,000ରୁ 5,000 ଆପ୍ରୋକ୍ସିମେଟଲି ପ୍ରାଇସିଂ ଆପଣଙ୍କୁ ରହିବ।
99। ଆମେ ଜଣଙ୍କ ପାଖକୁ ଯାଇଥିଲେ, ସେ କହିଲା ଲକ୍ଷେ ଟଙ୍କା ହିଁ ପଡ଼ିବ, ଯାହା ଅଛି ସେୟା।
ଏକ୍ଜାକ୍ଟଲି, ଲକ୍ଷେ ତଳକୁ ଆସିବ ନାହିଁ। ଆମ ପାଖରେ ଆପଣ ଡିସକାଉଣ୍ଟ ପ୍ରାଇସ୍ରେ ବି ପାଇପାରିବେ।
ଆସିବ ନାହିଁ।
ଆପଣଙ୍କର ତା ସାଙ୍ଗରେ କିଛି ଏସେସରିଜ୍ ବି ରହୁଛି ଗିଫ୍ଟ। ବାକି ସର୍ଭିସ୍ ସପୋର୍ଟ ଆପଣ ଆମ ପାଖରେ ବେଟର୍ ପାଇପାରିବେ। ଗେମିଂ ସିରିଜ୍ ଆପ୍ରୋକ୍ସିମେଟଲି ମୁଁ 50-100 ପିସ୍ ବିକିଛି। ମୁଁ ମ୍ୟାକ୍ସିମମ୍ ବିକିଛି ଏସୋସ୍ର 1,82,000 ପର୍ଯ୍ୟନ୍ତ ଲ୍ୟାପଟପ୍।
1,82,000
ମୁଁ ଲାଷ୍ଟ ପ୍ରାଇସ୍ ସେଇଟା, ମୁଁ ତା ଉପରକୁ ଆଉ ଡେଇଁ ପାରିନି।
ଲ୍ୟାପଟପ୍।
ହଁ, ଗୋଟେ କଷ୍ଟମର ସାଙ୍ଗରେ ଡିଲ୍ ମୋର କ୍ଲୋଜ୍ ହେଇସାରିଥିଲା, ତ ତାର ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଗଲା। ତାର ସେଇଟା ନେବାର ଥିଲା 4,70,72,000 ଭିତରେ ଗୋଟେ ଲ୍ୟାପଟପ୍। କ୍ଲୋଜ୍ ଉପରକୁ ପଳେଇ ଆସିଥିଲା ଦୁଇ ଜଣଙ୍କ, ତାର ଫାଇନାନ୍ସିଆଲି ଫଟ୍ କିନା ପ୍ରୋବ୍ଲେମ୍ ବାହାରି ପଡ଼ିଲା।
ବାଲେଶ୍ୱର ବି ନେଉଛନ୍ତି ନା ଏତେ ଟଙ୍କାରେ?
ହଁ, ମୁଁ ବିକିଛି ନା, 1,82,000 ଲ୍ୟାପଟପ୍ ବିକିଛି।
ବାପରେ।
4-5 ଲକ୍ଷ ଟଙ୍କାର ଲ୍ୟାପଟପ୍, ବାପରେ!
କ୍ୱାଲିଟି ବହୁତ ବଢ଼ିଆ ଅଛି।
ବ୍ୟାଗ୍ ଆପଣଙ୍କର ଗେମିଂ ବ୍ୟାଗ୍ ରହିବ ଇଏ।
ଏଇଟା ୱାଟର ପ୍ରୁଫ୍ ପୁରା ଅଛି ଆଉ ଭଲ।
ଗେମିଂ ରହିବ। ଗେମିଂ ସାଙ୍ଗରେ ଆପଣଙ୍କର ଏହାର ସ୍ପେଶାଲ ଫ୍ୟାସିଲିଟି ବି ରଖିଛି, ଆପଣଙ୍କର ୱାଟର ପ୍ରୁଫ୍ ବି ରଖିଛି।
ହଁ, ଏଇ
ବ୍ୟାଗ୍ ଆପଣଙ୍କର ଏଚ୍ପିରେ ଆସେନି, ଏଚ୍ପି ଗେମିଂରେ ଆସେନି, ସ୍ପେଶାଲି ଆପଣ ଭେକ୍ଟର ସିରିଜରେ କିଛି କିଛି ମଡ଼େଲ ଆସେନି।
ଡେଲ୍ ନା? ଏଚପିର ଆଉ ଆସୁନି? ହଁ।
ଆଉ ନହେଲେ ବାକି ରହିଲା ସବୁଥିରେ ବ୍ୟାଗ୍ ଥାଏ। କାହିଁ ତଳେ ତୁ ମୋତେ ଗେଟ୍ ପାଖଟା ଦେଖା।
ୟେଲୋ କଲର୍ ଟି ସାର୍ଟ କିଏ ପିନ୍ଧିଥିଲେ?
ନା।
ଦେଖଉଥିଲା, ପଳେଇଲେ।
ହୁଁ।
ଗରମ ହେଇଯାଉଛି ଏତିକି ଟିକେ। ସାଟିସ୍ଫ୍ୟାକ୍ସନ୍ ହେଇଯିବା ଦରକାର। ସେଇଠିକି ନେଇଯିବ ଭାଇ, ସେଇଠିକି।
ଚାଲ।
ମୁଁ ନେଇଯାଉଛି। ଆଚ୍ଛା, ଏଠି ଡିସପ୍ଲେ ବି ଅଛି। ଓହୋ, ଆଚ୍ଛା, ଏଥିରେ ଲାଇଟ୍ ବି ଅଛି।
RGB ଅଛି ଏଟା, RGB।
ଆଚ୍ଛା, ଓହୋ।
ଫ୍ୟାନ୍ର ସ୍ପିଡ୍ ବଢ଼େଇ ପାରିବେ।
ବଢ଼ିଆ ହବ ତ, ଲାଇନ୍ ପଳେଇଲେ ତମର ମୋ ପାଖରେ ଟିକେ ଶୋଇପାରିବ।
ହଁ, ଠିକ କଥା। ମୁଁ
ଇଏ ତଳକୁ ସକ୍ସନ୍ କରିବ ନା ଫ୍ଲୋ କରିବନି?
ମୋ ପାଖରେ ଶୋଇବେ।
ଇଏ
ଇଏ ଥ୍ରୋ କରିବନି, ଟାଣିବ।
ଆଚ୍ଛା, ଟାଣୁଛି।
ସକ୍ସନ୍ କରିବ। ସିଏ ବି ଆପଣଙ୍କ ଠାରୁ ସେ ଟିକେ ଅଧିକା ଚାଲାକ ହେଲା।
ଆଚ୍ଛା, ଇଏ ଗରମ ହବା ତଳକୁ ଛାଡ଼ିବ, ସିଏ ଫିଙ୍ଗିବ।
ଗରମ ହେବାଟା ସେ ଟାଣି ନେବ।
ହଁ ଧର ଆପଣ
ଲାଇଟ୍ ତ ଏମିତି କିପ୍ୟାଡ଼ରେ ବି ଜଳୁଛି। ସେଟା ମୁଁ ଭାବୁଥିଲି ଇନଭର୍ଟର ଆଣିବି, ଲାଇନ୍ ପଳେଇଲା ମୁଁ କରିବ, ଏଇଟା ତ ଚଳିବ ଲାଇଟ୍, ଏଇଥିରେ କାମ କରୁଛି।
ଆଚ୍ଛା, ଫ୍ୟାନ୍ ସ୍ପିଡ଼ ବି ବଢ଼େଇବ, ଦେଖିବାକୁ ପଡ଼ିବ।
ଆହୁରି ଗୋଟେ ଏବେ ବି ଭାଇ ତମକୁ କ'ଣ ଲାଗୁଛି, ମାନେ ୱେଷ୍ଟ ଅଫ୍ ମନି?
କମ୍ପ୍ଲିଟ୍ ପୁରା କମ୍ପ୍ଲିଟ୍।
ନା ମାଇଣ୍ଡରେ କିଛି ଯଦି ଡାଉଟ୍ ଅଛି ଭାଇ କହିପାର, ଏବେ ବି ତମ ପାଖରେ ଟାଇମ୍ ଅଛି।
ରେଜିଷ୍ଟ୍ରେସନ ସେଇଠି ମେଲ୍ ଆଇଡି ପଡ଼ିଗଲା, ସେଇଠି ଆମେ
ଆଉ କିଛି କରିହବନି, ଆଉ କିଛି କରିହବନି।
ହଉ ଛାଡ଼।
ମେଲ୍ ଆଇଡି ପର୍ଯ୍ୟନ୍ତ ହାତରେ କିଛି ଥାଏ।
ସେ କେବୁଲଟା ରହିବ।
ପିସି ବିଲ୍ଡ ହେଇଛି।
ଏଇଟା କି ଏଇଟା ଥିଲା ଆ ଭିତରେ?
ସେଟା
ତାପରେ ଏଇଟା ହେଲା
ଏ ଭାଇ, ମାଉସ୍ କାଇଁ?
ମାଉସ୍ ବଦଳ ଦେଇଦେଲେ କୁଲିଂ ପ୍ୟାଡ୍ଟା ନା ଭାଇ, ସେଟା ବୁଝିବାକୁ ଚେଷ୍ଟା
କାଇଁ, ମୁଁ ବା ପଇସା ଦଉଛି ଆହୁରି।
ସିଏ ଯୋଉ କୁଲିଂ ପ୍ୟାଡ୍ଟା ଦେଇଥାନ୍ତେ ସେଟା
ଭାଇ ଆସିଲେ ଗୋଟେ ଦେଲେ ଖୁସି। ଆହୁରି ସିଏ ଦେଇଛନ୍ତି ଆମର ସଫା କରିବା ପାଇଁ, ସେଇଟା ତ ମୁଁ ଭାବିନଥିଲି।
କ୍ଲିନର କିବୋର୍ଡ ପ୍ରୋଟେକ୍ସନ ସେଟା ଦିଏ, ସେଟା କମ୍ପଲସରି ଆମର।
ସବୁ ଦେଇଛନ୍ତି। ହଁ, ଯାହାହେଲେ ଆମକୁ ଗୋଟେ ଦେଲେ ଖୁସି ନା ଆମର।
ନା, ସେଟା ସବୁ କଷ୍ଟମରକୁ କ୍ଲିନର କିବୋର୍ଡ ପ୍ରୋଟେକ୍ସନ।
ହୁଁ
ଏଟା ଭୁବନେଶ୍ୱର ମାର୍କେଟ ଉପରେ ବିକନ୍ତି ସେମାନେ ଡାଇରେକ୍ଟଲି।
ହୁଁ
ମୋ
ଆକ୍ଚୁଆଲି କମ୍ପ୍ଲି ଏମିତି ଗୋଟେ ଜିନିଷ, ତମ ପାଖରେ ଯେତେ ପଇସା ଥାଉ, ଗୋଟେ 10 ଟଙ୍କା ଗୋଟେ ଫ୍ରିରେ ମାରିଲେ ଆକ୍ଚୁଆଲି ଦେଲେ ଭାଇ ଖୁସି ଲାଗେ।
ନା, ସେଇଟା ଗୋଟେ ଖୁସି ଲାଗେ, ଗୋଟେ ମିଳିଲା ମାନେ ଗୋଟେ ସାଟିସ୍ଫାକ୍ସନ୍ ଲାଗେ।
କମ୍ପ୍ଲିମେଣ୍ଟାରୀ ଗୋଟେ ଶୁଣନ୍ତୁ, ଆପଣ କେତେ ଆମର 5,000 ଟଙ୍କା ରଖିକି କହିଥିବ, ଲାପଟପ୍ ନବ, 5 ଟଙ୍କା କମିଶନ ନବ, ମଡେଲ।
ବାପରେ,
ଆଉ ଗୋଟେ ଖୁସି ଗୋଟେ ଦେବେ ନା।
ଏତେ ସେ କହୁଛନ୍ତି ମନା କରୁଛନ୍ତି, ମତେ ଲାପଟପ୍ ଦେଇଦିଅ।
ମାଉସୀ ତାଙ୍କୁ ତ ନେଇଯିବେ ମୋ ତରଫରୁ ଭାଇ, ଦେଇଦେବ ଗୋଟେ।
ନା।
ଛୋଟିଆ କଥା ବତାଉଛି, ଲାପଟପ୍ ଥାଇ ଉପରେ ରଖିକି, ବେଡ୍ ଉପରେ ରଖିକି ୟୁଜ୍ କରିବେ ନାହିଁ।
କେବେ ଚାନ୍ସ ନାହିଁ।
ବାକି ରହିଲା ଆପଣଙ୍କର ଟିକେ ପ୍ରପରଲି ୟୁଜ୍ କରିବେ, ଆପଣଙ୍କର ଯେଉଁ କୁଲିଂ ପ୍ୟାଡ୍ ୟୁଜ୍ କରିବେ, ବହୁତ ଦିନ ଯିବ। ଆଉ କିବୋର୍ଡ଼କୁ ସ୍ପେଶାଲି ୟୁଜ୍ କରିବେ।
କରିବି।
ହଁ, ଆଡିସନାଲ ୟୁଜ୍ କରିବେନି, ଟପ୍ ମାଉସ୍ ୟୁଜ୍ କରିବେନି, ସୁଧୁ ପୁରା ଆପଣ କିବୋର୍ଡ଼ ୟୁଜ୍ କରିବେ।
ମାଉସ୍ କଲେ
ମାଉସ୍ କଲେ କିଛି ନାହିଁ, କିନ୍ତୁ କିପ୍ୟାଡ଼ଟା ଚଲେଇବେନି।
ଏଇଟା ଯେତେ ରଫ୍ ଆଣ୍ଡ ଟଫ୍ ୟୁଜ୍ କରିବେ ଦିନ ସାରା, ଇଏ ସେତିକି ବର୍ଷ ଅଧିକ ଦିନ ଯିବ। ମୁଁ କହିଦେଲି, ଯେତେ କମ୍ ୟୁଜ୍ କରିବେ ସେତେ କମ୍ ଦିନ ଯିବ।
ହଁ, ବାପରେ।
ତମର ତ ଆଡିସନାଲ ୟୁଜ୍ କରିବ।
ଏଇ ଯୋଉ ରଫ ବାକି କଲର ମୋ
ମୁଁ ୟୁଜ୍ କରେନି, ମୋର କାମରେ ହିଁ ଲାଗେନି।
ବିଏସ୍ଏନ୍ଏଲ୍ ମୁଁ
ଆପଣ ସବୁବେଳେ ଲାପଟପ୍ କିବୋର୍ଡ଼କୁ ମ୍ୟାକ୍ସିମମ୍ ୟୁଜ୍ କରିବେ।
ହୁଁ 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 ହୁଁ
ଆପଣ ଭାବିବେ କ'ଣ ମାକୁ ଯତ୍ନ ନେବି, ସେ ମଶ୍ଚର ଖରାପ ହେଇଯିବ।
ମୁଁ ଗୋଟେ କଥା କହିବି ନା, ତମେ ସେଥିପାଇଁ ଜମା ଟେନସନ୍ ନିଅନି। ମୁଁ ଜାଣି ସପ୍ତାହରେ ଥରେ ୟୁଜ୍ ହବ, ମାସରେ ଚାରି ଥର ୟୁଜ୍ ହବ।
ହଁ, ମୋର ବହୁତ କମି।
ଏ ମାସରେ ଚାରିଥର ୟୁଜ୍
ହଁ, ମୁଁ ଜାଣିଛି ମାସରେ
ଲାପଟପ୍ଟା
ହୁଁ।
ଚାରିରୁ ପାଞ୍ଚ ଥର ୟୁଜ୍ ହବ। ଗେମିଂ ଲ୍ୟାପଟପ୍ ଗେମ୍ ଖେଳିବେ, ସେ ଗେମ୍ ଫେମ୍ ଖେଳନ୍ତି, ତାଙ୍କର ରଫ୍ ୟୁଜ୍ କିଛି।
କମ୍ପାନୀ ସେଥିପାଇଁ କହୁଛୁ।
ଆଚ୍ଛା, ଲ୍ୟାପଟପ୍ଟା ଭିତରେ ପୁରେଇ ଦେଇଛନ୍ତି ତ?
ଲ୍ୟାପଟପ୍ଟା କେତେ ଦିନ ୟୁଜ୍ ହବ? ମାସ 4
ଲାପଟପ୍ ବହୁତ।
ଲ୍ୟାପଟପ୍ ମୁଁ ତ ଯେଟା ଆଣିଛି ସେଇଟା ତ କେବେ ଖୋଲା ଦେଖିନୁ।
ମୁଁ ଯାଇ ବେଳେ ଏକ୍ସେଲ କାମ କରେ, ବେଳେ
ସେଇ କାମ ତୁ ହିଁ କରୁଛୁ ଫାଷ୍ଟ ଏକ୍ସେଲ କାମ। ମୋର ଖରାପ ନେଇକି ପୁଣି ମୁଁ ଆଉ କିଣିବି, ଅନଲାଇନ୍ରେ ଆସିବ, ସିଏ ମନ ଦୁଃଖ।
ତୁ ଏପଟେ
ଭାଇଙ୍କ ତରଫରୁ ଆଜି ଗିଫ୍ଟ ବହୁତ ଗୁଡ଼ାକ ମିଳିଛି।
ସପ୍ ହେଉଛି ଫକୀରମୋହନ ଗୋଲେଇ, ଝାଡ଼େଶ୍ୱର ସୁଇଟ୍ସ ପାଖରେ। ଆପଣଙ୍କର ଆମ ପାଖରେ ସବୁ ପ୍ରକାର ଲ୍ୟାପଟପ୍ ଆଭେଲେବଲ୍। ଜୀବନ କମ୍ପ୍ୟୁଟର, ଜୀବନ କମ୍ପ୍ୟୁଟର ଆମର ସପ୍ ନା। ତ ଆପଣଙ୍କର ଏଠି ଆପଣଙ୍କର ସବୁ ପ୍ରକାର ଲ୍ୟାପଟପ୍, ସବୁ ବଟମ୍ ଟୁ ଟପ୍ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାରିଏଣ୍ଟ ଆମ ପାଖରେ ଆଭେଲେବଲ୍।
ହାଏଷ୍ଟ ଗୁଡ଼ା ଟିକେ ଭାଇଙ୍କ ଷ୍ଟୋରଟା ଦେଖେଇଦେ ଭାଇ, ଭାଇ ଟିକେ ନେଇକି ଦେଖେଇଦେବେ ହେଲା, ଭାଇଙ୍କ ସହିତ ଦେଖେଇଦେ।
ଏଚ୍ପିର ଆପଣଙ୍କର ସେଲେରନ୍ ଡୁଆଲ୍ କୋର୍ଠୁ ଷ୍ଟାର୍ଟ କରିକି i9 ପର୍ଯ୍ୟନ୍ତ, ଆପଣଙ୍କର ଡେଲ୍ର ସେମିତି ଆପଣଙ୍କର ଏଣ୍ଟ୍ରି ଲେବୁଲ୍ରୁ ନେଇକି ଟପ୍ ମଡ଼େଲ୍ ପର୍ଯ୍ୟନ୍ତ, ଆପଣଙ୍କର ଏସୋସ୍ର ବି ସେମିତି ଆପଣ ଆମ ପାଖରେ OLED ସାଙ୍ଗରେ କି ଟପ୍ ଗେମିଂ ହଉ, ROG ହଉ, ସବୁକିଛି ଭେରିଏଣ୍ଟ ଆପଣ ଆମ ପାଖରେ ପାଇପାରିବେ।
ଲିନୋଭୋ ବି ଆପଣଙ୍କର ଗେମିଂ ସିରିଜ୍ ଆମ ପାଖରେ ଆଭେଲେବଲ୍ ଅଛି, ଏଣ୍ଟ୍ରି ଲେଭେଲ୍ ମଡ଼େଲ୍ ଅଛି, ଇଲିଜିଅନ୍ ବି ଅଛି। ସବୁ ଏଭ୍ରିଥିଙ୍ଗ ଲ୍ୟାପଟପ୍ରେ ଏଭ୍ରିଥିଙ୍ଗ ମଡ଼େଲ୍ ଆମ ପାଖରେ ଆଭେଲେବଲ୍। ଏମ୍ଏସ୍ଆଇର ବି ଆପଣଙ୍କର ମ୍ୟାଟେରିଆଲ୍ ଆମ ପାଖରେ ଆଭେଲେବଲ୍ ହେଉଛି। ମ୍ୟାକ୍ ବି ଆପଣ ଆମ ପାଖରେ ପାଇପାରିବେ। ଗେମିଂ ସିରିଜ୍ ଯଦି ଆପଣ ବିଲ୍ଡ ଅପ୍ କରୁଛନ୍ତି, ଯେ ଆପଣଙ୍କର ଡେସ୍କଟପ୍ ବିଲ୍ଡ ଅପ୍ କରୁଛନ୍ତି କି ଆପଣ ଗେମିଂ ସିରିଜ୍, ସେ ବି ଆମ ପାଖରେ ଆଭେଲେବଲ୍ ଅଛି। ଆପଣଙ୍କର top end series graphics card ସାଙ୍ଗରେ ଆପଣଙ୍କର 70 ହଉ କିମ୍ବା 2070 ହଉ, ଇଏ ବି ଗ୍ରାଫିକ୍ସ କାର୍ଡ଼ ସାଙ୍ଗରେ ଆପଣ ଆମ ପାଖରେ ଆଭେଲେବଲ୍ ପାଇପାରିବେ। ସବୁ ମଦରବୋର୍ଡ଼ ଆପଣଙ୍କର ରହୁଛି, ଯିଏକି ଗେମିଂ ସିରିଜ୍ରେ ଆପଣ ମଦରବୋର୍ଡ଼ ବି ପାଇପାରିବେ ଏଣ୍ଟ୍ରି ଲେଭେଲ୍ ଟୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ। ସିସି କ୍ୟାମେରା କାମ ବି କରୁଛୁ। ଆପଣଙ୍କର କିଛି ଯଦି ରିକ୍ୱାରମେଣ୍ଟ ରହୁଛି ସିସି କ୍ୟାମେରାରେ, ସିଏ ବି ଆପଣ ଆମ ପାଖରେ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ବି ପାଇପାରିବେ ଭଲ ସର୍ଭିସ୍ ସାଙ୍ଗରେ। ଇଏ ଗେମିଂ ପାୱାର ସପ୍ଲାଇ ବି ଆମ ପାଖରେ ଆଭେଲେବଲ୍ ଅଛି। କ୍ୱିକିଲ୍ରେ ଆମେ ଗୋଟେ ଅଥରାଇଜ୍ଡ ପାର୍ଟନର ଅଛୁ, କମ୍ପାନୀ ବିଲିଂ ଆମର କ୍ୱିକିଲ୍ ଆଣ୍ଟିଭାଇରସ୍ ଆମେ ଅଛୁ ବାଲେଶ୍ୱର ଜୋନ୍ରେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଆପଣ ହୋମ୍ ଥିଏଟର ବି ଆମ ପାଖରେ ପାଇପାରିବେ ବେଷ୍ଟ ପ୍ରାଇସିଂରେ। ଏଠି ମନିଟର ବି ଆମ ପାଖରେ ଆଭେଲେବଲ୍ ଅଛି। ଗେମିଂର ଆପଣଙ୍କର କ୍ୟାବିନେଟ୍ ବି ଆମ ପାଖରେ ଆଭେଲେବଲ୍ ଅଛି, ଗେମିଂ କ୍ୟାବିନେଟ୍, ପ୍ରିଣ୍ଟର କ୍ୟାଟ୍ରିଜ୍ ସବୁ ଆଭେଲେବଲ୍ ଅଛି। ଅଲ୍ ଟାଇପ୍ ଅଫ୍ UPS ଆପଣଙ୍କର ସବୁ କମ୍ପାନୀର ଲୁମିନସ୍, ଭିଗାର୍ଡ଼, ଆପଣଙ୍କର ଏପିସି, ଜେବ୍ରୋନିକ୍ସ, ଫ୍ରଣ୍ଟେକ୍, ଆଇବଲ୍, ଆପଣଙ୍କର ଛୋଟ କିବୋର୍ଡ଼ରୁ ବଡ଼ କିବୋର୍ଡ଼ ପର୍ଯ୍ୟନ୍ତ, ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟର ଗେମିଂ କିବୋର୍ଡ଼ ପର୍ଯ୍ୟନ୍ତ ସବୁକିଛି କମ୍ବୋ ଇଏ ଆପଣଙ୍କର ଆମ ପାଖରେ ଆଭେଲେବଲ୍ ଅଛି। All type of mouse available ଆମ ପାଖରେ, ଗେମିଂ ପାଖରୁ ଷ୍ଟାର୍ଟିଂ କରିକି ଏଣ୍ଟ୍ରି ଲେଭେଲ୍ ପର୍ଯ୍ୟନ୍ତ। ଆପଣଙ୍କର ଅଲ୍ ଟାଇପ୍ ଅଫ୍ ହେଡ଼ଫୋନ୍ ଆମ ପାଖରେ ଆଭେଲେବଲ୍ ଅଛି। ତ ଅଲ୍ ଟାଇପ୍ ଅଫ୍ ଆପଣଙ୍କର ଯେତିକି ପ୍ରିଣ୍ଟର ଇଙ୍କ ସେ ବି ଆଭେଲେବଲ୍ ଆମ ପାଖରେ। ଆପଣଙ୍କର ଯେକୌଣସି ପ୍ରୋସେସର୍ ବି ଆମର i5, i7, ଆପଣଙ୍କର i3, ସବୁକିଛି, ରାଇଜନ୍ 5, ସବୁକିଛି ଆଭେଲେବଲ୍ ଆମ ପାଖରେ ଅଛି। ଇଏଟା ଆପଣଙ୍କର ପ୍ରିଣ୍ଟର ବି ଆମ ପାଖରେ ଆଭେଲେବଲ୍ ଅଛି। ଇଏ HPର ପ୍ରିଣ୍ଟର ଅଛି। ଇଏ ଆପଣଙ୍କର ଇଙ୍କଟେଙ୍କ୍ ସେଗମେଣ୍ଟରେ, ଇଏ ଲେଜର ଜେଟ୍ ସେଗମେଣ୍ଟରେ ପ୍ରିଣ୍ଟର ଆଭେଲେବଲ୍। ଆପଣ ବେଷ୍ଟ ରେଟ୍ରେ ବି ୟାକୁ ବି ପାଇପାରିବେ ଆମ ପାଖରେ। ବାକି ଆପଣଙ୍କର କ୍ୟାନନ୍ର ବି ପ୍ରିଣ୍ଟର ଆମ ପାଖରେ ଆଭେଲେବଲ୍ ଅଛି, କ୍ୟାନନ୍ର ଅଲ୍ ଟାଇପ୍ ଅଫ୍ ପ୍ରିଣ୍ଟର। ଆପଣଙ୍କର ଇପ୍ସନ୍ର ବି ପ୍ରିଣ୍ଟର ଆଭେଲେବଲ୍ ଆମ ପାଖରେ ଅଛି। ଆଉ ଇଏ ବି ଆପଣଙ୍କର ହୋମ୍ ଥିଏଟର ବି ଆଭେଲେବଲ୍ ଅଛି ଆପଣଙ୍କର ଆମ ପାଖରେ।
ଏଇଟା ଧର। ହେଲା ଭାଇ, ଆସିବ ତାହେଲେ। ଏଇଟା ଗୋଟେ କେତେ ମୋ ଫୋନ୍ ନମ୍ବରଟା ରଖିଲେ। ଆଚ୍ଛା, କାର୍ଡ଼ଟା ଦେଇଛି ତ। ହେଲା ଭାଇ, ଆସିଲେ, ଧନ୍ୟବାଦ, ଶହେ ଶହେ ଧନ୍ୟବାଦ। ଆସିଲେ ତାହେଲେ, ଯିବା।